ଜୀବନର ଶେଷ ଦୃଶ୍ୟ ପ୍ରକୃତରେ ଖୁବ୍ କରୁଣ। ସେ ଦୃଶ୍ୟ ସମସ୍ତଙ୍କ ମନରେ ଭରିଦିଏ କୋହ, ଭିଜାଇ ଦିଏ ଆଖି। ଶତ୍ରୁ ହେଉ ପଛେ, ତାର ମୃତ୍ୟୁ ଖବର କ୍ଷଣିକ ପାଇଁ ଉଦାସ କରିଦିଏ ମନକୁ। ଏଠି ଠିକ୍ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଘର ସାମ୍ନାରେ ଗଦା ହୋଇଥିଲେ ଲୋକେ, କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ହେଲେ କାରୁଣ୍ୟ ଭିତରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ଭିଡ଼ ଭିତରେ ବସିଥିଲା ମାଙ୍କଡ଼ଟିଏ। ଖାଲି ବସି ନଥିଲା, ଶବକୁ ସେମିତି ଜଗି ରହିଥିଲା। କେତେବେଳେ ଶବ ପାଖରେ ବସିଯାଉଥିଲା ତ କେତେବେଳେ ଦୁଇ ଗୋଡ଼ ମଝିରେ ମୁହଁ ଜାକି କାନ୍ଦି ପକାଉଥିଲା। ମଣିଷ ପାଇଁ ମାଙ୍କଡ଼ର ଏ ଦରଦ ପରିବେଶକୁ ଆହୁରି କରୁଣ କରିଦେଇଥିଲା। ଏ ଦୃଶ୍ୟ ଥିଲା ଏରସମା ବ୍ଲକ ନୂଆଗାଁ ପଞ୍ଚାୟତର ନୂଆଗାଁ ଗ୍ରାମର। ସ୍ୱର୍ଗତ ପ୍ରଦୀପ ଦାସଙ୍କ ପତ୍ନୀ ମଞ୍ଜୁ ଦାସ। ଶୁକ୍ରବାର ମଞ୍ଜୁ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ କୁଜଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆଜି ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ତାଙ୍କ ମର ଶରୀରକୁ ନୂଆଗାଁକୁ ଅଣାଯାଇଥିଲା। ମୃତ୍ୟୁ ଖବର ପାଇ ବନ୍ଧୁବାନ୍ଧବ, ଚିହ୍ନା ପରିଚୟ ସମସ୍ତଙ୍କର ଭିଡ଼ ଜମିଥିଲା ଘର ଦୁଆରେ। ଏହି ସମୟରେ ମାଙ୍କଡ଼ଟି ଯାଉଥିଲା। ଭିଡ଼ ଦେଖି ସିଧା ପଶିଗଲା ଘର ଭିତରକୁ। ପ୍ରଥମେ ଶବକୁ ଦେଖିବା ପରେ ଶବର ଗୋଡ଼ ନିକଟରେ ଗୋଡ଼କୁ ଧରି ବସିଥିଲା। ଏପରିକି ଗୋଡ଼ରେ ମୁହଁ ଗୁଞ୍ଜି କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଶବ ନିକଟକୁ କାହାରିକୁ ଛାଡ଼ି ନଥିଲା। ଦୀର୍ଘ 3 ଘଣ୍ଟା କାଳ ଏହିପରି ବସିବା ପରେ ସେଠାରୁ ପଳାଇ ଯାଇଥିଲା, ଯାହାକୁ ଦେଖିବା ପାଇଁ ମଧ୍ୟ ବହୁ ଲୋକ ରୁଣ୍ଡ ହୋଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମଞ୍ଜୁଙ୍କ ସହ ଏହି ମାଙ୍କଡ଼ର କିଛି ବି ସମ୍ପର୍କ ନଥିଲା। ଘର ଭିତରେ କିଛି ସମୟ ବସିବା ପରେ ସେଠାରୁ ଯାଇ ପାଚେରୀ ଉପରେ ବସିଥିଲା। କାହାର କିଛି କ୍ଷତି ବି କରୁନଥିଲା। ଏ ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ଶେଷରେ ମାଙ୍କଡ଼ଟି ଯିବା ପରେ ଶବକୁ ସତ୍କାର ପାଇଁ ନେଇଥିଲେ ପରିବାର ଲୋକେ। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।